Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆଜି ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାରର 3ୟ ପାଳି। ଆଉ ଗୋଟିଏ ହିଁ ପାଳି ରହିଲା। ଏବେ ସକାଳର ଟାଇମ୍ ହେଇଯାଇଛି 4:30। ମୁଁ ଉଠିକି ବ୍ରଶ୍ କରିନେଉଛି, ତାପରେ ପଳେଇବି ଗାଧୋଇବା ପାଇଁ। ଆଉ ଆପଣମାନେ ତ ମୋର ପୂର୍ବ ବ୍ଲଗ୍ଟି ଦେଖିଥିବେ, ମାନେ ଦ୍ୱିତୀୟ ପାଳିର ବ୍ଲଗ୍ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଇଠି ଚେକ୍ କରିପାରିବେ। ଏଠି ମୁଁ ଗାଧୋଇ ସାରିକି ରେଡ଼ି ହେଇକି ମୁଁ ପଳେଇ ଆସିଛି ଚିତା ପକାଇବା ପାଇଁ। ଆଉ ଯାହା ଠାକୁରଙ୍କ ପାଖରେ ଚିତା ପକାଇବା ପାଇଁ ବାକି ରହିଯାଇଥିଲା, ସେଇଟା ମୁଁ ଏବେ ପକାଉଛି ଗାଧୋଇ ସାରିଲା ପରେ। ଚିତା ପକାଇ ସାରିଲା ପରେ ମୁଁ ତାପରେ ପଳେଇବି ଅଳତା ଲଗାଇବା ପାଇଁ, କାହିଁକିନା ମୁଁ ଏବେ ଅଳତା ଲଗେଇକି ଆସିନି। ଆଜି ବହୁତ କିଛି ଭାବିକି ରଖିଛି, ମାଆଙ୍କ ପାଇଁ ମୁଁ ଭୋଗ ବନେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୁଁ କିଛିଟା ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ ନିହାତି। ତ ଏଠି ମୁଁ ଗାଧୋଇ ସାରିକି ଚିତା ପକାଇ ସାରିଲା ପରେ ଅଳତା ଲଗେଇକି ମୁଁ ପଳେଇ ଆସିଛି। ଠାକୁରଙ୍କୁ ଏବେ ମୁଁ ସିଂହାସନରେ ବସେଇବି। ମାଆଙ୍କୁ ଏବେ ମୁଁ ପ୍ରଥମେ ଗାଧେଇ ନେଉଛି। ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସ ସହିତ ପୂଜା କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ବଟ୍ ଏଇ ଭିଡ଼ିଓରେ ମୁଁ ଆଉ ସେମିତିକି ମାନେ ପୁରା ଡିଟେଲ୍ସ ସହିତ ଭିଡ଼ିଓଟି ମୁଁ ସେୟାର କରିନି, କାହିଁକିନା ଅଲରେଡ଼ି ତ ଥରଟେ ମୁଁ ଅପଲୋଡ଼ କରିକି ରଖିଛି। ତ ମାଆଙ୍କୁ ଗାଧୋଇ ସାରିଲା ପରେ ବସ୍ତ୍ର ପିନ୍ଧେଇକି, ତାଙ୍କର ଯେଉଁ ଛୋଟ ପର୍ଲର ହାରଟେ କିଣିଥିଲି ତାକୁ ପିନ୍ଧେଇକି ମୁଁ ଏଇଠି ମାଆଙ୍କୁ ମୁଁ ସିଂହାସନରେ ବସେଇ ଦେଉଛି। ତାପରେ ଏଇଠି ଗୋଟେ ପାନପତ୍ରଟେ ରଖିଛି। ପାନପତ୍ରରେ ତା ମାନେ ମାଆଙ୍କର ଯେତିକି ସବୁ ସଜ ଜିନିଷ ତ ସବୁ ରଖିଦେବି, ଯେମିତିକି ଶଙ୍ଖା, ସିନ୍ଦୁର, ଗୁଆ, କଉଡ଼ି, ତାପରେ ତା ସହିତ ଭୋଗ ପାଇଁ ମୂଳା, କଦଳୀ, ଯେଉଁଟାକି ମାଆଙ୍କର ପ୍ରିୟ। ତ ସେସବୁ ରଖି ସାରିଲା ପରେ ପୁଣି ଆଉ ଗୋଟେ ପଟେ ମୁଁ ରଖିଦେଇଛି ଧାନ ବେଣୀ। ଆଉ ଧାନ ବେଣୀକୁ ମୁଁ କେମିତି କେମିତି କ'ଣ ସଜେଇଥିଲି, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିକି ରଖିଛି। ତାପରେ ମୁଁ ଏଇଠି କଳସ ବସେଇ ନେଉଛି। କଳସ ବସେଇବା ପାଇଁ ମୁଁ ଏଇଠି ପ୍ରଥମେ ଧାନ ନେଇଛି। ତାପରେ କଳସରେ ମୁଁ ସିନ୍ଦୁର ଚନ୍ଦନ ଦେଇକି, ସେଥିରେ ଆମ୍ବ ଡାଳ ଦେଇକି, ତାପରେ ଏଇଠି ନଡ଼ିଆରେ ମୁଁ ପିତ୍ତଳ ନଡ଼ିଆ ଦେଇଛି, ଯେଉଁଟା ପଇଡ଼ ମୁଁ କିଣିଥିଲି। ମୁଁ ଲକ୍ଷ୍ମୀ ପୂଜା ପାଇଁ ଖାସ୍ କରିକି ହିଁ କିଣିଥିଲି ତାକୁ। ତ ସେଇଟା ଦେଇସାରିଲା ପରେ ମୁଁ ଏଇଠି ସବୁ ସଜେଇ ଦେଇଛି ଠାକୁରଙ୍କୁ। ତାପରେ ଆସିଛି ମୁଁ ମାନେ ବାହାରେ କଳସ ବସେଇବା ପାଇଁ ମେନ୍ ଗେଟ୍ରେ। ତ ସେଠି ବି ସେମିତି ସେଇ ସିଷ୍ଟମ୍ରେ ହିଁ ବସେଇ ନେଲି। ତାପରେ ଯେଉଁଠି ଯେଉଁଠି ସବୁ ମାଆଙ୍କର ପାଦ ଚିହ୍ନ ମାନେ ପକେଇଥିଲି, ତ ସେସବୁ ବି ମୁଁ ଭଲ ଭାବରେ ପୂଜା କରିନେଲି। ଆର ପାଳିରେ ବି ମୁଁ କରିଥିଲି, ବଟ୍ ତାକୁ ମୁଁ ରେକର୍ଡ଼ କରିପାରିନଥିଲି। ତ ସେଥିପାଇଁ ଏଇ ପାଳିରେ ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ତ ଆପଣମାନେ ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଏବେ ପୂଜା ମାନେ ଏଇସବୁ ସିନ୍ଦୁର ଚନ୍ଦନ ଲଗେଇ ସାରିଲା ପରେ ଯିବି ବହି ପଢ଼ିବା ପାଇଁ, ମାନେ ମାଆଙ୍କ ଯେଉଁ ମାଣବସା ଗୁରୁବାର ବହି ଥାଏ ନା, ତାକୁ ପଢ଼ିବା ପାଇଁ ଯିବି। ମୁଁ ପ୍ରତି ପାଳିରେ ପଢ଼ୁଛି। ତାପରେ ମୁଁ ପୁଣି ଚାଲିଯିବି ଲଞ୍ଚ, ମାନେ ଠାକୁର ମାଆଙ୍କର ଯେଉଁ ଖରାବେଳ ଖାଇବା ବନେଇବା ପାଇଁ ଭୋଗ ଯେଉଁଟା ଲଗାହେବ। ପୂଜା ତ ସରିଗଲାଣି। ତାପରେ ଏଇଠି ମୁଁ ଡୋର୍ ଦେଇଦେଇଛି ଗୋଟେ ରୁମ୍ର, ଯେଉଁ ରୁମ୍ରେ ମୁଁ ଶୋଏ, ତ ସେଇଠି ବି ମୁଁ ଛୁଆଙ୍କୁ ବି ଶୁଆଇ ଦେଇଥାଏ। ତ ଡୋର୍ ଦେଇଦେଇଛି, କାହିଁକିନା ଠାକୁରଙ୍କ ପାଖକୁ ସେ ପଳେଇବେ। ତ ତାପରେ ସେମାନଙ୍କୁ ଛାଡ଼ି ସାରିଲା ପରେ ଏଠି ହନି ଆସିକି ମୋ ସାଙ୍ଗରେ ଦେଖନ୍ତୁ କେମିତି ଲାଗୁଥିଲା। ତା ସହିତ ମୁଁ ଏଠି ଚା ବିସ୍କିଟ୍ ବି ଖାଇ ନେଉଛି, କାହିଁକିନା ମୋତେ ବହୁତ ଜୋରେ ଭୋକ ବି ଲାଗୁଥିଲା ଆଉ ଟାୟାର୍ଡ଼ ବି ଫିଲ୍ ହେଉଛି। କାହିଁକିନା ଆପଣମାନେ ଜାଣିଥିବେ, ମାଆଙ୍କର ପୂଜା ଯେତିକି ଆନନ୍ଦ, କିନ୍ତୁ ତାଙ୍କର ସବୁ ରୀତିନୀତିରେ କରିବା ବି ବହୁତ କଷ୍ଟ। ତା ସହିତ ପୁଣି ମୁଁ ଏଇଟା ନୂଆ ଟାଇମ୍ ନୂଆ ନୂଆ କରୁଛି, ତା ସହିତ ଫାର୍ଷ୍ଟ ଟାଇମ୍ କରୁଛି। ଚା ପିଆ ସରିଲାଣି। ଏଇଠି ଦେଖନ୍ତୁ ହନି କେମିତି ମୋ ପାଖରେ ଗେହ୍ଲା ହେଉଛି। ସେ ସବୁବେଳେ ସମସ୍ତେ ମୋ ପାଖରେ ଟିକେ ସକାଳୁ ଗେହ୍ଲା ନହେଲେ ତାଙ୍କର ହୁଏନି। ଆଉ ସିଏ ମୋତେ ଗେହ୍ଲା କରୁଛି, ମୁଁ ତାକୁ ଗେହ୍ଲା କରୁଛି।
ଘରେ କିଛି ଗୋଟେ ପେଟ୍ ରହିଲେ ନା ଭାରି ମାନେ ମାଇଣ୍ଡଟା ବହୁତ ହି ରିଲାକ୍ସ ଫିଲ୍ ହୁଏ, ମାଇଣ୍ଡଟା ଡିପ୍ରେସନ୍ ରୁହେନି, ଚିନ୍ତା ରହେନି। ସେମାନଙ୍କର ଯେଉଁ ଖେଳ କୁଦ ସେଇଥିରେ ହିଁ ମାଇଣ୍ଡଟା ପୁରା ହାଲକା ହେଇଯାଏ। ସେଥିପାଇଁ ମୋତେ ବହୁତ ଇଚ୍ଛା ଥିଲା ମୁଁ ରଖିବା ପାଇଁ।
ମୁଁ ଏବେ ଆସିଛି ଛାତ ଉପରକୁ। ପୂଜା ତ ସରିଗଲାଣି। ଛାତ ଉପରେ ଏଥିପାଇଁ ଆସିଛି କାହିଁକିନା ମୁଁ ଘରେ ଲକ୍ଷ୍ମୀ ପୁରାଣ ବଜେଇଛି। ଆଉ ମେ ବି, ମୁଁ not sure, may be copyright claim ଆସିଯିବ, ଯେହେତୁ ସିଏ ବି ଗୋଟେ ଭଜନ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ମେ ବି କପିରାଇଟ୍ ଆସିଯିବ। ତ ସେଥିପାଇଁ ଛାତ ଉପରୁ ପଳାଇଲି ଟିକେ ସୁଟ୍ କରିବା ପାଇଁ। ଆଉ ଟିକେ ଖରା ହେଉଛି, ଖରାରେ ବି ଟିକେ ବସିନେବି। ଆଉ ଟିକେ ଏବେ ସଜବାଜ ହେଇକି ଫଟୋସ୍ କ୍ଲିକ୍ କରିଥିଲି। ଭାଇକୁ କହୁଥିଲି ଫଟୋ କ୍ଲିକ୍ କରିଦେ, କାହିଁକିନା ତା ଛଡ଼ା ଘରେ ତ କେହି ନାହାନ୍ତି। ସୋ ସକାଳ ତ ପୂଜା ସରିଗଲାଣି ଅଲରେଡ଼ି, ବହୁତ ସମୟ ହେଇଗଲାଣି ସରିଗଲାଣି। ମୁଁ ଚା ପିଇ ସାରିକି ଖାଲି ଟିକେ ଏମିତି ମୋର ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରିବାର ଥିଲା, ସେଇଟା ବି କରୁଥିଲି। ତାପରେ ଭାଇ ଯାଇଥିଲା ଶାଗ ଆଣିବା ପାଇଁ, ତ ସିଏ ଆସିଲା ପରେ ମୁଁ ତାକୁ ଟିକେ କହିଲି ଫଟୋଜ୍ କ୍ଲିକ୍ କରିଦେବ ବୋଲି। ଆଉ ଆର ପାଳିରେ ତ ମୁଁ ଫଟୋଜ୍ କ୍ଲିକ୍ କରିପାରିନଥିଲି, ମୋର ଟାଇମ୍ ହେଇନଥିଲା। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଥିଲି ନା, ତ ଟିକେ ମାନେ ସବୁ ଜିନିଷ ମନେ ପକାଇ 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 କରିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ଆର ପାଳିରେ କରିଦେଇଥିଲି, ତ ଏଇ ପାଳି ମୋର ଆରାମସେ ହେଇଗଲା ସବୁ ଜିନିଷ। ଆଉ ସେଥିପାଇଁ ଏଇଥର ଟିକେ ନାଇଁ ଭାବିଲି ଟିକେ ଫଟୋ କ୍ଲିକ୍ କରିନେବା। ଆଉ ଗୋଟେ ତ ପାଳି ରହିଲା। ଆଉ ଆଜି ଲଞ୍ଚରେ ସବୁ କ'ଣ କ'ଣ ବନେଇବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। କିଛିଟା ଗୋଟେ ଅଲଗା ଆଜି ବନେଇବାର ଅଛି, ଖେଚୁଡ଼ି ବନେଇବାର ନାହିଁ, କାହିଁକିନା ଲାଷ୍ଟ ପାଳିରେ ମୁଁ ଖେଚୁଡ଼ି ବନେଇଥିଲି। ତ ଆଜି ଅରୁଆରେ କ'ଣ ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଉ କ'ଣ କ'ଣ ରୋଷେଇ କରିବି ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଅଲରେଡ଼ି 9ଟା ବାଜିଛି, ଆଉ ଟିକେ ଯାଉ ଘଣ୍ଟେ, ଭାଇ ତାର ଟିକେ ଅଫିସ୍ ବାହାରି ଯାଉ, ତ ସେଥିପାଇଁ ସେ ବାହାରି ସାରିଲା ପରେ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ମୁଁ ଟିକେ ସେଥିପାଇଁ ଖରାରେ ଠିଆ ହେଇଯାଇଛି। ଆଉ ଛୁଆଙ୍କୁ ମୁଁ ଖାଇବାକୁ ଦେଇକି ତାଙ୍କୁ ବି ଭିତରେ ରଖିଦେଇଛି, କାହିଁକିନା ସେମାନେ ତ ବାହାରେ ବୁଲିବେନି, ଯେହେତୁ ମା ବସିଛନ୍ତି ଆଉ ସେଠି ଭୋଗ ଫୋଗ ଖାଇଦେବେ କି କ'ଣ, ସେଥିପାଇଁ ମୁଁ ତାଙ୍କୁ ଭିତରେ ରଖିଦେଇଛି। ସେମାନେ ତ ବାହାରେ ମାନେ ବାହାରେ ଘଣ୍ଟେ ଖଣ୍ଡେ ରହୁଥିଲେ, ମାନେ ବୁଲୁଥିଲେ। ମୁଁ ତାଙ୍କୁ ରୁମ୍ ଭିତରେ ଲକ୍ କରି ରଖିଥିଲି, କିନ୍ତୁ ଏବେ ତାଙ୍କୁ ଖାଇବାକୁ ଦେଇକି ପୁଣି ଭିତରେ ପୁରେଇ ଦେଇଛି। ସୋ ଏଇଆ। ତାପରେ ମୁଁ ଆସିଛି ଟିକେ ଗଛରେ ପାଣି ବି ଦେଇଦେବି, କାହିଁକିନା ଗଛରେ ପାଣି ଦିଆହେଇନଥିଲା 2 ଦିନ ହେଲାଣି। ମୁଁ ଯେହେତୁ ଶୀତ ଦିନ ନା, କୁହୁଡ଼ି ଫୁହୁଡ଼ି ପଡ଼ୁଛି, ମାଟିଟା ସବୁବେଳେ ଓଦା ରହୁଛି। ଆଉ ସବୁଦିନ ଯଦି ପାଣି ଦେବି ନା, ତ ପଚି ମାନେ ଗଛ ଜଲ୍ଦି ପଚିଯିବ। ତ ସେଥିପାଇଁ 2 ଦିନ 3 ଦିନ ଡିଷ୍ଟାନ୍ସରେ ଦେଉଛି, ମାନେ ମୁଁ ଦେଖିକି ଚେକ୍ କରୁଛି, ମାଟି ଯଦି ବେଶୀ ଶୁଖିଯାଉଛି ଦେନ୍ ଦେଉଛି, ନହେଲେ ଯଦି ପ୍ରାୟ ମୁଁ 2 ଦିନରେ ଥରେ ହିଁ ଦିଏ। ଆଉ ଆଜି ଟିକେ ଖରା ହେଇଛି, ନହେଲେ କାଲି ଖରା ଏତେ ହେଇନଥିଲା। ଆଜି ଟିକେ ଖରା ହେଇଛି, ମାନେ ଟାଣ ଲାଗୁଛି ଖରାଟା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ମୋର କୁସୁମ ଗଛରେ, ମାନେ କୁସୁମ ଜଣେ ଜଣେ କୁହନ୍ତି। ଆଉ ମୋ ଶାଶୁଘର ପଟେ ଯାହା ମୁଁ କହିଥିଲି ଥରେ ଭିଡ଼ିଓରେ ନବରଙ୍ଗପୁରରେ ଥିଲାବେଳେ ଯେ ମୋ ଶାଶୁଘରେ ସେଗୁଡ଼ାକ ସବୁ ଗେଣ୍ଡୁ ଗଛ କୁହନ୍ତି, କିନ୍ତୁ ଆମର ସେପଟ ସାଇଡ଼୍ରେ କୁସୁମ କୁହନ୍ତି ଛୋଟ ଛୋଟ ଫୁଲକୁ, ଆଉ ଯେଉଁଟା ଥୋପା ଫୁଟେ ନା ବଡ଼ ବଡ଼, ସେଗୁଡ଼ାକୁ ଗେଣ୍ଡୁ ଫୁଲ କୁହନ୍ତି। ତ ଚାଲନ୍ତୁ ଦେଖେଇବି ଯେ ମୋ ଗଛରେ ବି ଫୁଟିଛି। ଆଉ ଯେହେତୁ ଛୋଟ ଛୋଟ ହେଇଛି, କିନ୍ତୁ ଆର ଲାଷ୍ଟ ଗୁରୁବାରରେ ମୁଁ ତୋଳିବି, ମାଆଙ୍କୁ ଦେବି। ସେଥିପାଇଁ ଏଥର ମୁଁ ତୋଳିଲିନି, ଯେହେତୁ ଛୋଟ ଛୋଟ ହେଇକି ଅଛି। ଆହୁରି ଏକ୍ସଟ୍ରା କଢ଼ ବି ଅଛି, ସିଏ ବି ଫୁଟିଯିବ ତା ଭିତରେ। ତ ଦେଖନ୍ତୁ, କଲରା ଗଛ ବି ଲଗେଇଥିଲି, କଲରା ଗଛ ବି ବଢ଼ିଗଲାଣି। କଲରା ଫଳିବ ନ ଫଳିବ ମୁଁ ସେତିକି ମାନେ ଆଶା ରଖିନି। ମୁଁ ପରିବା ଚୋପା ପକାଏ ନା, ତା ଭିତରେ ସେ କଲରା ମଞ୍ଜି ବି ଥିଲା, ତ ସେଇଥିରୁ ଗଛ ଉଠିଛି। ମୁଁ ଭାବିଛି ପତ୍ର ହେଲେ ଆଟଲିଷ୍ଟ ମୁଁ ପତ୍ରରେ ବରା କରିବି, ମୋର ବହୁତ ଇଚ୍ଛା ଅଛି। ଆଉ ମୋତେ ଭଲ ଲାଗେ ପତ୍ର, କଲରା ପତ୍ର ବରା। ତ ସେଥିପାଇଁ ଚାଲ ଦେଖିବା। ଏଇଠି କଲରା ପତ୍ର ବରା। ଆଉ ଏଇଟା ମୋ ମାଉସୀ ଶାଶୁଙ୍କ ଘରକୁ ଯେଉଁ ଯାଇଥିଲି, ଯେଉଁ ନରସିଂହପୁର, ସେ ଯେଉଁ ଡାଳ ଦେଇଥିଲେ, ବାକି ଏଠି ପୋକ ଲାଗିଯାଉଛି। ଆଉ ମଝିରେ ଏଇଠି ପାଖରେ ସଅଁବାଳ ବି ତାଙ୍କ ଜଣଙ୍କ ଘରେ ହେଇଥିଲା ନା, ତ ସେଥିପାଇଁ ସେଗୁଡ଼ା ସବୁ ଖାଇଦେଉଛି। ମୁଁ ଟିକେ ଭାବୁଛି ମାର୍କେଟରୁ କିଛି ମେଡ଼ିସିନ ବଗେରା ଆଣି ପକେଇବି। ଆଉ ଏଠି ସବୁ ପତ୍ର ହେଇଛି, ଆଉ ସେ ଲଟା ବାନ୍ଧିବ ବୋଲି ଏଇଠି ଗୋଟେ ସୂତାଟେ ଟାଙ୍ଗି ଦେଇଛି। ଆଉ ଏଇଠି ଦେଖନ୍ତୁ ଫୁଲ। ତା ଛଡ଼ା କିଛିଟା ବହୁତ ସାରା, କିଛିଟା କ'ଣ, ବହୁତ ସାରା କଢ଼ ବି ହେଇଛି। ସେ ଆର ଗୁରୁବାର ପର୍ଯ୍ୟନ୍ତ ଫୁଟି ଯାଇଥିବ। ତ ଟିକେ ଟିକେ ଛୋଟ ଛୋଟ ହେଇଥିଲେ ବୋଲି ମୁଁ ତାକୁ ତୋଳିଲିନି। ଆଉ ଏଇଠି ତୁଳସୀ ମା ଆଉ ଓସ୍ତ ଗଛ ମୁଁ ପୂଜା କରିନେଇଛି। ଏଇଗୁଡ଼ା ମୁଁ ପରଦିନ ନୂଆ ଲଗେଇଛି। ତୁଳସୀ ଗଛ ମୁଁ ଏକ୍ସଟ୍ରା ଲଗେଇଛି, କାହିଁକିନା ଛୁଆମାନେ ବି ତୁଳସୀ ପତ୍ର ଖାଉଛନ୍ତି ନା, ତ ସେଥିପାଇଁ। ଆଉ ପୋଦିନା ଗଛ ତ ମୁଁ ଏମିତିରେ ବି ଲଗାଏ, ଆମର ତ ବିରିୟାନୀ ଫିରିୟାନୀ ପ୍ରାୟ ଟାଇମ୍ ହୁଏ। ତା ଛଡ଼ା ଛୁଆମାନଙ୍କୁ ବି ମୁଁ ପୋଦିନା ପତ୍ର ଦିଏ, ତାଙ୍କ ଦେହ ପାଇଁ ବି ଭଲ, ଡାଇଜେଷ୍ଟ ଭଲ କରେଇବ।
ଏଇଠି ଆସିଲି ଶାଗ କାଟିବା ପାଇଁ, କାହିଁକିନା ଭାଇକୁ ପଠେଇଥିଲି ମାର୍କେଟ ଟିକେ ଶାଗ ଫ୍ରେଶ୍ ଫ୍ରେଶ୍ ଆଣିବା ପାଇଁ। ତ ସେ ନେଇ ଆସିଛି। ଯେହେତୁ ଦୁଇଟା ଲୋକ, ସେଥିପାଇଁ ଦୁଇଟା ବିଡ଼ା ହିଁ ଆଣିଛି। ଆଉ ଗୋଟେ ବିଡ଼ା ଦେଖୁନାହାନ୍ତି କେତେ ମୋଟା ହେଇ, ତ ସେଥିପାଇଁ ମୁଁ ଗୋଟିଏ ବିଡ଼ାରେ ହିଁ ରୋଷେଇ କଲି ଆଉ ସଫିସିଏଣ୍ଟ ହେଲା, ତିନି ଜଣ ଆମେ ଖାଇପାରିଲୁ। ତ ଏଠି ଶାଗ ସବୁ ଭଲ ଭାବରେ ବାଛି ନେଉଛି, କାହିଁକିନା ସେଥିରେ ସବୁ ଅନାବନା ଶାଗ, ମାନେ ଘାସ ଫାସ ବି ଥାଏ ବହୁତ ସାରା। ତ ସେଥିପାଇଁ ତାକୁ ଭଲ ଭାବରେ ବାଛିକି ତାକୁ ଧୋଇକି ଏଇଠି କାଟି ନେଉଛି। ମୋତେ ଶାଗ ଟିକେ ଛୋଟ ଛୋଟ ପିସ୍ କାଟିବା ହିଁ ଭଲ ଲାଗେ, ନହେଲେ ତାର ଯେଉଁ ଡାଙ୍ଗ ଥାଏ ନା, ସେଗୁଡ଼ା ପାଟିକୁ ବାଜିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ମୁଁ ସବୁ ପ୍ରକାର ଶାଗ ଖାଏ, ଯେତିକି ପ୍ରକାର ଆଜି ପର୍ଯ୍ୟନ୍ତ ଖାଇଛି, ମୋତେ ଶାଗ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ମାଆଙ୍କ ପାଇଁ ଏଠି ଶାଗ ବନେଇ ନେଉଛି, କାହିଁକିନା ଲାଷ୍ଟ ପାଳିରେ ତ ମୁଁ ଶାଗ ବନେଇ ପାରିନଥିଲି, ତ ସେଥିପାଇଁ ଭାବିଛି ଏଇ ପାଳିରେ ଟିକେ ଶାଗ ବନେଇଦେବା। ତ ଏଇଠି ଆସିକି ସେଇ ଯେଉଁ ଚୁଲାକୁ ମୁଁ ଧୋଇ ଧାଇ ସକାଳେ ରଖିଥିଲି, ତାପରେ ପୂଜା କରିଥିଲି। ତ ତାକୁ ମୁଁ ସବୁ ଯେହେତୁ ରୋଷେଇ କରିବି, ତ ଠାକୁରଙ୍କ ଫୁଲ ସବୁ କାଢ଼ି ନେଉଥିଲି ଆଉ ଯାହା ଧାନ ଫାନ ଥିଲା ସେଗୁଡ଼ା ସବୁ କାଢ଼ିକି ସାଇଡ଼୍ କରିଦେଲି। ସାଇଡ଼୍ରେ ବି ମୁଁ ମାଆଙ୍କର ପାଦ ଚିହ୍ନ, ମାନେ ପାଦ ପକେଇଛି, ତ ସେଠି ସବୁ ରଖିଦେଲି। ତାପରେ ଏଇଠି ମୁଁ ଡାଲି ବତୁରେଇକି ସକାଳେ ରଖିଦେଇଥିଲି। ତ ଏଇଠି ହରଡ଼ ଡାଲିରେ ମୁଁ ଆଜି ଡାଲି କରିବି, କାହିଁକିନା ଲାଷ୍ଟ ପାଳିରେ ଡାଲମା କରିଥିଲି। ସେଥିପାଇଁ ଏଇଠି ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଉଛି। ଯେହେତୁ ତିନି ଜଣ ଖାଇବେ, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିରେ ସବୁ ଜିନିଷ କରୁଛି। ତା ସହିତ ଚାଉଳ ବି କାଢ଼ି ନେଇଥିଲି। ତ ଯେହେତୁ ଥଣ୍ଡା ପାଗଟା ଆଉ ମୁଁ ସକାଳୁ ଉଠିଥିଲି, ତ ମୁଁ ଏଇଠି ଆଉ ଥରେ ଟିକେ ଚା କରିନେଉଛି, ଚା ଟିକେ ପିଇବି ବୋଲି। ତ ସେଠି ଚା ଫୁଟିଲା ଟାଇମ୍ରେ ହିଁ ମୁଁ ଏଇଠି ଡାଲିକୁ ଭଲ ଭାବରେ ବସେଇଦେଲି ହଳଦୀ ଲୁଣ ଦେଇକି। ଆଉ ମୁଁ ବଘାରିକି ଏକାଥରେ ବସେଇନି, କାହିଁକିନା ତାକୁ ମୁଁ ଅଲଗା ପ୍ରକାର ଛୁଙ୍କ ଦେବି ବୋଲି ତାକୁ ମୁଁ ଅଲଗା ରଖିଦେଇଛି। ଖାଲି ଏବେ ଟିକେ ଡାଲିଟା ବଏଲ୍ ହେଇଯାଉ, ସେଥିପାଇଁ ମୁଁ ଏଇଠି ପାଣି, ହଳଦୀ, ଲୁଣ ଦେଇକି ଡାଲିଟାକୁ ମୁଁ ବଏଲ୍ ହେବା ପାଇଁ ବସେଇଦେଲି। ଆଉ ଏଠି ମୁଁ ଟିକେ ଡାଲ ଫ୍ରାଏ ଟାଇପ୍ର କିଛି କରିବି, ଯେଉଁଥିରେ କି ପିଆଜ ରସୁଣ ତ କିଛି ପଡ଼ିବନି, ସବୁ ତ ଅରୁଆରେ ହିଁ ଆଜି ହେବ। ତ ଏଇଠି ମୁଁ ସିଟି ଲଗାଇବା ପାଇଁ ଛାଡ଼ିଦେଲି। ତା ସହିତ ମୋର ଏଇଠି ଚା ବି ରେଡ଼ି ହେଇଗଲାଣି। ମୁଁ ଏଇଠି କ'ଣ କରୁଛି ନା ଚାକୁ ଛାଣି ନେଉଛି। ତାପରେ କାମ କରିବା ଭିତରେ ହିଁ ପିଇବି, ଆଉ ବସିବା ପାଇଁ ମୋ ପାଖରେ ତ ସମୟ ବି ନାହିଁ, କାହିଁକିନା ଯେତେ ଜଲ୍ଦି ସବୁ ରୋଷେଇ ସରିବ ମୁଁ ଏଇଠି ମାଆଙ୍କୁ ଭୋଗ ଚଢ଼େଇବି। ତ ଏଇଠି ଡାଲିରେ ବି ସବୁ ସିଟି ଲାଗିଗଲାଣି। ମୁଁ ଏଠି ଟୋଟାଲ୍ 3ଟାରୁ 4ଟା ସିଟି ଦେଇଥିଲି, ହାଇ ଫ୍ଲେମ୍ରେ ହିଁ, ଲୋ ଫ୍ଲେମ୍ରେ ନୁହଁ। ହାଇ ଫ୍ଲେମ୍ରେ ସବୁ 3ରୁ 4ଟା ସିଟି ଦେଇ ଦେଇଥିଲି, ଯେଉଁଥିରେ କି ପୁରା ଭଲ ଭାବରେ ସେ ବଏଲ୍ ବି ହେଇଯାଇଥିଲା। ତ ଏଇଠି ମୁଁ କ'ଣ କରୁଛି ନା ଚାଉଳକୁ ଧୋଇ ଆଣି ରଖିଦେଇଥିଲି। ମୁଁ ଅରୁଆ ଚାଉଳରେ, ଯେଉଁଟା ଜିରା ରାଇସ୍ ଯେଉଁଟା କୁହନ୍ତି ନା, ସେଇ ଚାଉଳରେ ଆଜି ମୁଁ ରୋଷେଇ କରୁଛି। ତ ପ୍ରଥମେ କ'ଣ କଲି ନା ମୁଁ ଏଇଠି ତେଲ ଦେଇଦେଲି। ଆଜି ମୁଁ ଘିଅରେ ବନଉନି, ଯେହେତୁ ଏଇଟା ଖେଚୁଡ଼ି ହେବନି, ତ ଟିକେ ଘିଅର ସ୍ମେଲ୍ ରହିବ, ଯେଉଁଥିରେ କି ଭାଇ ଖାଇପାରିବନି। ତ ସେଥିପାଇଁ ମୁଁ ଖାଲି ପୁରା ସନଫ୍ଲାୱାର ଅଏଲ୍ରେ ହିଁ ବନେଇଛି। ତ ଯେତିକି ଚାଉଳ ଦେଇଥିଲି, ତ ତା ଦେହରେ ମୁଁ ଫାଷ୍ଟ କ'ଣ କଲି ନା ଜିରା ବି ଫୁଟେଇ ଦେଇଥିଲି। ତ ଚାଉଳ ଦେଇକି ଟିକେ ଭାଜିକି ମୁଁ ସେଥିରେ ପାଣି ଦେଇକି, ମୁଁ ମାନେ ଡବଲ୍ ପାଣି ଦେଇକି, ଯେତିକି ଚାଉଳ ଦିଆହେଇଛି ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇକି ତାକୁ ମୁଁ ଛାଡ଼ିଦେଲି ହେବା ପାଇଁ। ତାପରେ ଏଇଠି ଯେହେତୁ ମାଆଙ୍କର ପ୍ରିୟ ମୂଳା, ତ ଏଇଠି ମୁଁ ଆଜି ଭାବୁଛି, ଭାଇ ମୂଳା ଗୋଟେ ବିଡ଼ା ନେଇ ଆସିଥିଲା, ଯେଉଁଟାକି ଠାକୁରଙ୍କୁ ଗୋଟେ ଲଗେଇଥିଲେ ଆଉ ଦୁଇଟା ଥିଲା। ଗୋଟେ ବିଡ଼ାରେ ଏଇଠି ତିନିଟା ହିଁ ଥିଲା। ଯେହେତୁ ପୂଜା ଟାଇମ୍ ନା, ମୂଳାର ରେଟ୍ ବି ସେଇଭଳିଆ କରୁଛନ୍ତି। ମୁଁ ତ ଲାଷ୍ଟ ଟାଇମ୍ ଯେଉଁ ମୂଳା ଆଣିଥିଲି ଗୋଟେ ହିଁ ଆଣିଥିଲି, କାହିଁକିନା ଗୋଟାକୁ 10 ଟଙ୍କାରେ ସେ ବିକୁଥିଲେ। କିନ୍ତୁ ଏଥର ଯାହା ହଉ ପୁରା ବିଡ଼ା ସହିତ ବିକୁଥିଲେ। ତ ଏଠି ମୁଁ ଭାବିଛି ମାଆଙ୍କ ପାଇଁ ମୂଳା ଭଜା କରିବି, ସେଥିପାଇଁ ମୂଳାକୁ ବି ଭଲ ଭାବରେ କାଟି ନେଉଛି। ମୂଳାରେ ଯେଉଁ ଶାଗ ଥିଲା ନା, ସେଟାକୁ ମୁଁ କ'ଣ କଲି ନା ଛୁଆଙ୍କ ପାଇଁ ଦେଇଦେଲି। ଛୁଆଙ୍କୁ ଖାଇବାଟା ସେଇଟା ବି ବହୁତ ଭଲ। ଆଉ ଏଠି ମୁଁ କ'ଣ କରୁଛି ନା ଡାଲି ମୋର ହେଇସାରିଲାଣି ଯେହେତୁ, ତାକୁ ମୁଁ ଏଠି ବଘାରିବି। ତ ବଘରାଟା ମୁଁ ଏଠି ଘିଅରେ ହିଁ କରୁଛି। ଘିଅ ସହିତ ଟିକେ ସନଫ୍ଲାୱାର ଅଏଲ୍ ଦେଇଦେଲି, ଯାହା ଆପଣମାନଙ୍କୁ କହିଥିଲି ଯେ ପୁରା ଘିଅରେ ଦେଲେ କେହି ଖାଇବେନି ଘିଅର ସ୍ମେଲ୍ ଯୋଗୁଁ। ତ ସେଥିପାଇଁ ଘିଅ ସହିତ ମୁଁ ଏଠି ସନଫ୍ଲାୱାର ଅଏଲ୍ ଦେଇଦେଇଛି। ତା ସହିତ ଜିରା ଟିକେ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ଦେଇକି ମୁଁ ଗୋଟେ ହାଫ୍ ଇଞ୍ଚର ଅଦାଟାକୁ ମୁଁ ଏଠି ଗ୍ରେଟ୍ କରିକି ତା ଦେହରେ ହାଲକା ଭାଜି ହେବା ପାଇଁ ଛାଡ଼ିଦେଲି। ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ ଟୁ ମିଡ଼ିୟମ୍ ହିଁ ରଖିଛି, ଯେମିତିକି ମୋର କିଛି ମାନେ ଜିରା ହେଉ କି ଅଦା ହେଉ, ସେଇଟା ସବୁ ପୋଡ଼ି ନଯାଉ। ତା ସହିତ ମୁଁ ଏଠି ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଇଠି ଟିକେ କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ଆଉ ତା ସହିତ ହଳଦୀ ବି ଟିକେ ଦେଇଥିଲି। ତ ସବୁ ଦେଇସାରିଲା ପରେ ଏଠି ଟମାଟୋକୁ ଦେଇଦେଉଛି। ଟମାଟୋ ସହିତ ଲୁଣ ବି ଦେଇଦେଲି, ଯେମିତିକି ଜଲ୍ଦି ଟମାଟୋଟା ଟିକେ ନରମ ହେଇଯାଉ। ତା ସହିତ ଟମାଟୋଟା ଟିକେ ଯେହେତୁ କଞ୍ଚା ମୁଁ କିଣିଥିଲି, କାହିଁକିନା ଏଠି ପାଚିଲା ଟମାଟୋ କିଣିଲା ବେଳକୁ ପୁଣି ବହୁତ ମାନେ ନରମ ହେଇଯାଉଛି କିଛି ଦିନ ପରେ, ସେଥିପାଇଁ ମୁଁ ଟିକେ କଞ୍ଚା ଅବସ୍ଥାରେ ହିଁ କିଣେ। ତ ସେଠି ସିଝିବା ପାଇଁ ଟିକେ ଟାଇମ୍ ଲାଗୁଥିଲା ବୋଲି ମୁଁ ଏଠି ତାକୁ କଭର୍ କରି ରଖିଦେଇଥିଲି। ଆଉ ଲୁଣ ଯେହେତୁ ଦେଇଥିଲି, ତ ଭଲ ଭାବରେ ଏଠି ନରମ ବି ହେଇଗଲା। ତାକୁ ମୁଁ ଖଡ଼ିକା ସାହାଯ୍ୟରେ ମ୍ୟାଶ୍ କରିନେଉଛି। ତାକୁ ଟିକେ କଷି ସାରିଲା ପରେ ଯେଉଁ ମୁଁ ବଏଲ୍ କରି ରଖିଥିଲି ଯେଉଁ ଡାଲିକୁ, ତାକୁ ଆଡ଼୍ କରିକି ଏଠି ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ପୁରା ବହଳିଆ ହେଇଯାଇଥିଲା। ଆଉ ହରଡ଼ ଡାଲି ଯେତେ ରହିବ ସେତେ ପୁଣି ବହଳିଆ ହେଇଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତା ସହିତ ଧନିଆ ପତ୍ର ବି କାଟିକି ରଖିଥିଲି। ଧନିଆ ପତ୍ର ଆଡ଼୍ କରିକି ଭଲ ଭାବରେ ଗୋଳେଇ ସାରିଲା ପରେ, ଧନିଆ ପତ୍ର ଯେବେ ବି ପକାଇବେ ତାପରେ ଟିକେ ଆପଣ ଫୁଟେଇ ଦେବେ, କାହିଁକିନା ଧନିଆ ପତ୍ରର ସ୍ମେଲ୍ ପୁରା ଭଲ ଭାବରେ ଡାଲି ସହିତ କି ଯାହା ବି ଆପଣ ରୋଷେଇ କରୁଛନ୍ତି, ତରକାରୀ ହେଉ କି ଯାହା ହେଉ, ତ ଭଲ ଭାବରେ ସେ ମିଶିଯିବ। ଏଠି ମୁଁ ଆଉ ଭଜା ବସେଇବି ବୋଲି ଗୋଟେ କଡ଼େଇ ଗରମ କଲି। କଡ଼େଇରେ ସନଫ୍ଲାୱାର ଅଏଲ୍ ଦେଇକି ତା ଦେହରେ ଜିରା ଫୁଟେଇକି ମୁଁ ଏଇଠି କ'ଣ କରିଛି, ମୂଳାକୁ ଦେଇଦେଉଛି। ମୂଳା ସହିତ ଲୁଣ ବି ଦେଇଦେଲି, କାହିଁକିନା ମୂଳା ପାଣି ଛାଡ଼ିବ ଯେହେତୁ। ତ ମୂଳାକୁ ଗୋଳେଇ ସାରିଲା ପରେ ତାକୁ କଭର୍ କରିଦେଇଥିଲି, ଆଉ ଯେମିତିକି ସେ ଭଲ ଭାବରେ ସବୁ ପାଣି ଛାଡ଼ିଦେବ। ତାପରେ ଏଠି ଆଜି ମିଠାରେ ବନେଇବି ସିମେଇର ପାଏସ, ଯେଉଁଟାକି ସେୱଇଆ କୁହନ୍ତି। ତ ତା'ର ପାଏସ ବନେଇବି ବୋଲି ଏଠି ମୁଁ ସିମେଇ ଭାଜିକି ମୁଁ ଏଠି କ'ଣ କରୁଛି ନା କ୍ଷୀର ଦେଇଦେଇଛି। ଗୋଟେ ହାଫ୍ ଲିଟର କ୍ଷୀରରେ ହିଁ ମୁଁ ଆଜି ବନେଇଛି ସିମେଇ ପାଏସ। ତ ତା ସହିତ ମୁଁ ଏଠି ଟିକେ ମାନେ କନସିଷ୍ଟେନ୍ସି ମୋଟା ହେବ ବୋଲି ମୁଁ ଏଠି କଷ୍ଟର୍ଡ଼ ପାଉଡ଼ର ବି ଆଡ଼୍ କରିଛି, ଆଉ ଯେଉଁଟାକି ବହୁତ ହି ସୁନ୍ଦର ସ୍ମେଲ୍ ହେଇଥିଲା। ତା ସହିତ ଏଇଠି ମୁଁ ସବୁ ଫ୍ରାଏ କରିନେଇଥିଲି ଘିଅରେ। ଯେହେତୁ ମୁଁ ଘିଅରେ ବନେଇ ନଥିଲି ସିମେଇ, ତ ସେଥିପାଇଁ ଟିକେ ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ଥିଲା ସବୁ ତାକୁ ମୁଁ ଘିଅରେ ହିଁ ଫ୍ରାଏ କରିଥିଲି। ଏଠି ମୋର କ୍ଷୀରି ବି ରେଡ଼ି ହେଇଗଲାଣି।
ସରିଲା, ଆଉ ଖାଲି ଭଜାଟା ବାକି ଥିଲା, ଭଜା ବି ହେଇଗଲା। ଏବେ ଠାକୁରଙ୍କୁ ଭୋଗ ଲଗେଇବା। ମୁଁ ଯାଇଥିଲି ତଳକୁ କଦଳୀପତ୍ର ତୋଳିବା, ମାନେ ଆଣିବା ପାଇଁ, କଦଳୀପତ୍ର ଆଣିବା ପାଇଁ। ତ କଦଳୀପତ୍ର ବି ଧରିକି ପଳେଇ ଆସିଛି, ଏଇଠି ରଖାହେଇଛି। ଆଉ ଛୁଆଙ୍କୁ ବି ଟିକେ ଖାଇବାକୁ ଦେଇ ଦେଇଥିଲି। ମୂଳାରୁ ଯେଉଁ ଶାଗଟା ବାହାରିଥିଲା, ସେଇଟା ତାଙ୍କ ଦେହ ପାଇଁ ବି ଭଲ, ମୁଁ ସେଥିପାଇଁ ତାଙ୍କୁ ଦେଇ ଦେଇଥିଲି। ଆଉ ଏଇଠି ଆଣିକି ଖାଇବା ସବୁ ମୁଁ ରଖିଦେଇଛି। ମାଆଙ୍କ ପାଇଁ ଭୋଗ ଲଗେଇବା ପାଇଁ କଦଳୀପତ୍ରଟା ବି କାଟିକି ଧୋଇକି ରଖିଦେଇଛି। ତାପରେ ଆଜି ଭାଇ ସହିତ ତାଙ୍କର ଜଣେ ଷ୍ଟାଫ୍ ପ୍ଲସ୍ ଫ୍ରେଣ୍ଡ ବି କହିପାରିବେ, ସିଏ ଆମ ରୁମ୍ ସାଇଡ଼୍ରେ ହିଁ ରୁହନ୍ତି। ତ ଦୁଇ ଜଣ ଯେତେବେଳେ ଲଞ୍ଚ କରିବାକୁ ଆସିବେ, ତ ସିଏ ବି ଖାଇବେ। ଆଉ ମୁଁ ତ ଭୋଗ ଲଗେଇବି। ଆଉ ଦେଖିବା, ଭାଇକୁ ପଚାରିବା ସେ କେତେବେଳେ ଆସିବ, କ'ଣ ଲେଟ୍ ହେବ କି ଜଲ୍ଦି ହେଇଯିବ, ଭଗବାନ ଜାଣନ୍ତି। ଯଦି ଲେଟ୍ ହେଲା ତ ମୁଁ ଟିକେ ଖାଇକି ରେଷ୍ଟ କରିବି। ତ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ବି ତ କହିଥିଲି ଯେ ଜେଜେମା କୁହନ୍ତି ଆଜି ମାନେ ଆଜି ଦିନରେ ଶୁଅନ୍ତିନି ବୋଲି ଖରାବେଳେ। ତ ଖାଲି ଟିକେ ରେଷ୍ଟ କରିବା, ତା ସହିତ ରେଷ୍ଟ କରିବା ସହିତ ଭିଡ଼ିଓଟା ବି ଏଡ଼ିଟ୍ କରିନେବା। ଆଉ ଆପଣମାନେ ମୋ ଲୁକ୍ କହିବେ କେମିତି ମୁଁ ଦେଖାଯାଉଛି। କିଛି ଲଗେଇନି, କିଛି ବୋଲି କିଛି ଲଗେଇନି, ଖାଲି ଟିକେ ଫଟୋଜ୍ କ୍ଲିକ୍ କଲା ଟାଇମ୍ରେ ମୁଁ ଲିପଷ୍ଟିକ୍ଟା ଲଗେଇ ଦେଇଥିଲି। ଆଉ ଏତେ ବ୍ୟସ୍ତରେ ମୁଁ ଖାଲି ତେଲିଆ ସିନା ଦେଖାଯାଉଛି, କାହିଁକିନା ମୋ ଫେସ୍ଟା ଅଏଲି, ବଟ୍ ମୁଁ ସନସ୍କ୍ରିନ୍ ଲୋସନ୍ କି ମଇଶ୍ଚରାଇଜର୍ କିଛି ବି ଲଗେଇନି, ପାଉଡ଼ର ବି ଏମିତି ଲଗେଇନି। ଆଉ ଖାଲି ରୋଷେଇ କରିଥିଲି ବୋଲି ଗରମରେ ମୁଁ ଟିକେ ଅଏଲି ଫେସ୍ ଯେହେତୁ, ଖାଲି ଅଏଲ୍ ଗୁଡ଼ା ବାହାରି ଯାଇଛି ମୁହଁରୁ, ସେଥିପାଇଁ ଟିକେ ସାଇନ୍ କରୁଥିବ। ତ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ଆଉ ନେକ୍ସଟ ଗୁରୁବାର ତ ଲାଷ୍ଟ ପାଳି, ସେଦିନ ମାଆଙ୍କର 10 ଗୋଟି ମଣ୍ଡା ପିଠା ଲାଗିବ, ସେଇଟା ବି ବନେଇବା। ତା ସହିତ ଆଉ କ'ଣ କ'ଣ ସବୁ ବନେଇବା ତ ଆପଣ ନେକ୍ସଟ ପାଳିରେ ଦେଖିବେ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୁଁ ସେ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି ମୋ ଶାଶୁ ସାଡ଼େ ଗାଁରେ ପୂଜା କରୁଛନ୍ତି। ମୁଁ ଖାଲି ଯେମିତି ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀ ପୂଜା ଯେମିତି ହୁଏ, ମୁଁ ସେମିତି କରୁଛି। ମାଆଙ୍କୁ ଟିକେ ଇଚ୍ଛା ଅଛି ଖରା ମାନେ ସକାଳର ଭୋଗ ଲଗେଇଥିଲି ଫଳମୂଳ ଯାହା, ତା ସହିତ ଖରାବେଳରେ ବି ଟିକେ ମୁଁ ତାଙ୍କୁ ଖାଇବାକୁ ଦେବା ପାଇଁ, ଭୋଗ ଲଗାଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ସେୟା ହିଁ କରୁଛି। ମୋ ଶାଶୁ ବି ସେୟା କରନ୍ତି, ମୋତେ ବତେଇଥିଲେ, ମୁଁ ସେୟା ହିଁ କରୁଛି। ଆଉ ମାଣ ତ ବସଉନି, କାହିଁକିନା ମୁଁ ଘରର ବଡ଼ ବୋହୂ ନୁହଁ। ଆଉ ଯେହେତୁ ଶାଶୁ ଅଛନ୍ତି, ମାନେ ବଡ଼ ମା ଶାଶୁ ଯିଏ ଅଛନ୍ତି, ସେ ତାଙ୍କର ମାଣ ବସଉଛନ୍ତି। ତ ମୁଁ ଖାଲି ଯାହା ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀ ପୂଜା କରୁଛି, ବାସ୍ ସେତିକି। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରିଛି ବୋଲି। ତ ବାସନ ତ ଏତିକି ଖାଲି ମାଜି ଦେଇଛି, ଭାବୁଛି ନାଇଟ୍ ଲେଟ୍ ହେଇଯିବ, ଏଗୁଡ଼ା ସବୁ ପରେ ମାଜିବା। ରୋଷେଇ ଘର ଏତିକ ଖାଲି ଟିକେ କ୍ଲିନ୍ କରିନେଇଛି। ଖାଲି ଏଇଠି ଯାହା ଡାଲି ଯେତେବେଳେ ସିଟି ମାରୁଥିଲା ନା, ତ ତାର ଛିଟକା ଗୁଡ଼ା ପଡ଼ିଛି। ଏଠି ଭଜା ଭାଜୁଥିଲି। ତାପରେ ଏଠି ମୁଁ ରୋଷେଇ ସବୁ କରିକି ରଖିଛି। ଏଠି ମାଆଙ୍କର ଭୋଗ ଲାଗିବ ବୋଲି କଦଳୀପତ୍ର ଆଣିଛି, ତାକୁ ଧୋଇ ଦେଇଛି। ଏଠି ରଖିଛି ଭାତ। ଆଉ ମୁଁ ଭାବୁଥିଲି ଆଜି ମିଠା ଭାତ ବନେଇବି, କିନ୍ତୁ ଭାଇ ତ ମିଠା ଭାତ ଖାଇବନି, ଆଉ ସେଥିପାଇଁ ବନେଇ ପାରିଲିନି। ଆଉ ଏଠି ରହିଲା ଡାଲି। ଆଉ ଡାଲିଟା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଯେଉଁ ଟାଇପ୍ର ବନେଇଛି ତା'ର ରେସିପି ତ ଅଲରେଡ଼ି ଆପଣମାନଙ୍କ ସହିତ ଏଇ ଭିଡ଼ିଓ ଥ୍ରୁରୁ ସେୟାର କରିଛି, ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ମିଠାରେ ବନେଇଛି ଆଜି ହଁ ସିମେଇ, ଆଉ ତା ସହିତ ଏଟା ଅଛି ଦୁଇ ପ୍ରକାର ଭଜା, ଗୋଟେ ମାଆଙ୍କର ପ୍ରିୟ ମୂଳା ଆଉ ଶାଗ ଭଜା, ତା ସହିତ ଆଉ ଗୋଟେ ଭଜା ମୁଁ ଏଠି ଭାଜିଛି ବାଇଗଣ ଭଜା। ତରକାରୀ ଆଇଟମ୍କୁ କିଛି କରିନି, କିନ୍ତୁ ଭଜା ଭଜି ଏତିକି ସବୁ କରିଛି। ଚାଲନ୍ତୁ ମାଆଙ୍କ ପାଇଁ ଟିକେ ବାଢ଼ି ନେବା, ତାପରେ ମାଆଙ୍କୁ ଟିକେ ଭୋଗ ଲଗେଇଦେବା, ପାଣି ଛଡ଼େଇଦେବା।
ମୁଁ ତଳକୁ ମଝିରେ ପଳେଇଥିଲି କଦଳୀ ପତ୍ର ଆଉ ତା ସହିତ ଅନ୍ନପୂର୍ଣ୍ଣା ପତ୍ର ଆଣିବା ପାଇଁ। ଲାଷ୍ଟ ଟାଇମ୍ ମୋର ପତ୍ରର ନାଁ ମନେ ପଡ଼ୁନଥିଲା ବୋଲି ଜଣେ ମୋତେ କମେଣ୍ଟ କରିକି କହିଥିଲେ ଅନ୍ନପୂର୍ଣ୍ଣା ପତ୍ର ବୋଲି। ମୋର ପରେ ମନେ ପଡ଼ିଯାଇଥିଲା ଅନ୍ନପୂର୍ଣ୍ଣା ପତ୍ର ବୋଲି, କିନ୍ତୁ କମେଣ୍ଟ କରିଥିଲେ, thank you. ଯାହା ହଉ, ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଯଦି ମୋର କିଛି ଭୁଲ ଚୁକ୍ ହେଉଥିବ କି ଆପଣମାନଙ୍କର କିଛି ନୂଆ ସଜେସନ୍ ଦେବାକୁ ଚାହିଁବେ, ମୋତେ ଦେଇପାରିବେ, ଯେଉଁଟାକି ମୋର ଆହୁରି ନଲେଜ୍ ବି ଗେନ୍ ହେବ, ଆଉ କିଛି ନୂଆ କରିବା ପାଇଁ ବି ମୋର ମାନେ ମୋତେ ଆଇଡ଼ିଆ ବି ମିଳିବ। ତ ଏଇଠି ସବୁ ବାଢ଼ି ଦେଉଛି, ଯେମିତିକି ଭାତ କରିଥିଲି, ଭାତଟାକୁ ମୁଁ କଲରଫୁଲ୍ ଭାତ କରିଥିଲି, ଆଉ ତା ସହିତ ମୋର ଡାଲି, ବାଇଗଣ ବି ଭାଜି ଦେଇଥିଲି, ଶାଗ ବି ଭାଜି ଦେଇଥିଲି, ଆଉ ମୂଳା ଭଜା ତ ଆପଣମାନଙ୍କୁ ଦେଖେଇଥିଲି ହିଁ। ତ ଏଇଠି ମୁଁ କ'ଣ କରୁଛି ନା, ମାଆଙ୍କୁ ଭୋଗ ଲଗାଇବା ପାଇଁ ମୁଁ ଆସିଲି। ତ ଦୀପ ପ୍ରଥମେ ଲଗେଇଦେଲି। ତାପରେ ମୁଁ ମାଆଙ୍କୁ ଆଉ କଳସକୁ ଭୋଗ ଚଢ଼େଇବି ବୋଲି ମୁଁ ତାକୁ ବି ଛୋଟ ଛୋଟ କଦଳୀପତ୍ର କାଟି ଆଣିଥିଲି। ତ ଏଇଠି ମୁଁ ଭୋଗ ଚଢ଼େଇ ନେଉଛି। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମାଆଙ୍କୁ ମୁଁ ନିଜ ହାତରେ ଖୁଆଇଥିଲି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା। ମୋତେ ପୂଜା ପାଠ କରିବା ପାଇଁ ବହୁତ ଭଲ ଲାଗେ। ତ ଏଠି ମୁଁ ସେମିତି ଏଇଥର ବି ମାଆଙ୍କ ହାତରେ ହିଁ ଖୁଆଇଦେଲି, ଯେଉଁଟାକି ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇଭଳି ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବ୍ଲେସ୍ କରନ୍ତୁ। ଆଉ ପୂଜାଟି ମୋର ଏମିତି କିଛି ଗଲା। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, କିଛି ଲାଷ୍ଟ ପାଳିକି କିଛି ମୁଁ ଆଉ ଅଲଗା ପ୍ରକାର କରିପାରିବି କି ନାହିଁ। ଆଉ ଲାଷ୍ଟ ପାଳିରେ ବହୁତ କିଛି କରିବାର ମୁଁ ଭାବିଛି, ମାଆଙ୍କୁ ଭୋଗ ଚଢ଼େଇବା ପାଇଁ ଭାବିଛି। ତ ଆପଣମାନେ ଲାଷ୍ଟ ଭିଡ଼ିଓ ପାଇଁ ବି ମାନେ ଅପେକ୍ଷା କରନ୍ତୁ, ତାର ଭିଡ଼ିଓ ବି ବହୁତ ଜଲ୍ଦି ହିଁ ଆସିବ। ସୋ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋତେ ନିହାତି କମେଣ୍ଟ କରିବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ବ୍ଲଗ୍ଟି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଲାଷ୍ଟ ପାଳି ଆସିଲେ ମୁଁ ତାର ବି ବ୍ଲଗ୍ ଅପଲୋଡ଼ କରିବି। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। Thank you for watching. Bye, ଜୟ ଜଗନ୍ନାଥ।